ମହାଆଡ଼ମ୍ବରରେ ଆରମ୍ଭ ହେବ ପଣା ସଂକ୍ରାନ୍ତି। ଏନେଇ କେନ୍ଦ୍ରାପଡ଼ା ଡେରାବିଶ ବଜରଙ୍ଗ ଦଳର ପ୍ରସ୍ତୁତି। ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ଡେରାବିଶ ଅଞ୍ଚଳର ବଜରଙ୍ଗ ଦଳ କାର୍ଯ୍ୟାଳୟ ପରିସର ମଧ୍ୟରେ ଏକ ସଭା କାର୍ଯ୍ୟର ଆୟୋଜନ ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲା ସଭାପତି ଗୋପୀନାଥ ତ୍ରିପାଠୀ, ସମ୍ପାଦକ ବୀରେନ୍ଦ୍ର କୁମାର ସାମଲ, ଜିଲ୍ଲା ଗୋରକ୍ଷା ମୁଖ୍ୟ ସୁକାନ୍ତ ସାହୁ, ଉପସମ୍ପାଦକ ପ୍ରଭାତ ରଞ୍ଜନ ଦାସ, ସଂଯୋଜକ ସତ୍ୟପ୍ରିୟ ଜେନା, ଜିଲ୍ଲା ସାପ୍ତାହିକ ମୁଖ୍ୟ ପ୍ରିୟରଞ୍ଜନ କରଙ୍କ ସହ ଅନ୍ୟ ବିଭାଗର ସଂଯୋଜକ ଓ ସଦସ୍ୟମାନେ ଯୋଗ ଦେଇଥିଲେ। ଏହି ସଭାରେ ଆଗାମୀ ପଣା ସଂକ୍ରାନ୍ତିକୁ ମହାଆଡ଼ମ୍ବରରେ ପାଳନ କରିବା ପାଇଁ ବଜରଙ୍ଗ ଦଳର ସମସ୍ତ ସଦସ୍ୟମାନଙ୍କୁ ସୂଚନା ଦେଇଛନ୍ତି ଦଳର କାର୍ଯ୍ୟକର୍ତ୍ତା।
ଜୟ ଶ୍ରୀରାମ। ମୋ ନାଁ ସତ୍ୟପ୍ରିୟ ଜେନା, ବଜରଙ୍ଗ ଦଳ ଜିଲ୍ଲା ସଂଯୋଜକ। ଏପ୍ରିଲ 14 ତାରିଖ ସେଥିପାଇଁ ପ୍ରସ୍ତୁତି ବୈଠକ ଥିଲା। ପ୍ରସ୍ତୁତି ବୈଠକ ଆମର ସବୁ ପ୍ରଖଣ୍ଡର ସଂଯୋଜକ ଆଉ ସହସଂଯୋଜକ ଆଉ ବିଶ୍ୱ ହିନ୍ଦୁ ପରିଷଦର ସଭାପତି ଆମର ଗୋପୀନାଥ ତ୍ରିପାଠୀ ଆଉ ସମ୍ପାଦକ ବୀରେନ୍ଦ୍ର ସାମଲ ଆଉ ସହସଂଯୋଜକ ନିରଞ୍ଜନ ସୁଆର ଆଉ ପ୍ରଖଣ୍ଡର ସବୁ ସଂଯୋଜକ ଆଉ ସହସଂଯୋଜକ ସମସ୍ତେ ଉପସ୍ଥିତ ହୋଇ ଆମର ନିର୍ଣ୍ଣୟ ଗଲା। ନିର୍ଣ୍ଣୟ ହେଲା ଯେ ଆମର ଏପ୍ରିଲ 14 ତାରିଖରେ ପଣା ସଂକ୍ରାନ୍ତିରେ ମହା ଆଡ଼ମ୍ବରରେ ହିନ୍ଦୁ ଏକତା ଶୋଭାଯାତ୍ରା ରାଲିଟା ବାହାରିବ। ଇଚ୍ଛାପୁରଠୁ ବାହାରି ଆମର ରାମ ମନ୍ଦିର ସ୍ଥିତ କାର୍ଯ୍ୟାଳୟରେ ପୂଜାପଣି ହେବ।
ବିଶ୍ୱ ହିନ୍ଦୁ ପରିଷଦ ଯେଉଁ ରହିଛି ଆପଣଙ୍କର, ତ ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହୁଛି?
ମୁଖ୍ୟ ଉଦ୍ଦେଶ୍ୟ ହିନ୍ଦୁମାନଙ୍କର, ଆମେ ହିନ୍ଦୁମାନେ ଏକଜୁଟ ହେବା, ହିନ୍ଦୁମାନେ ସୁରକ୍ଷା, ହିନ୍ଦୁମାନଙ୍କ ପାଇଁ ଆମେ ବିଶ୍ୱ ହିନ୍ଦୁ ପରିଷଦ ଗଠନ କରାଯାଇଛି।
କେନ୍ଦ୍ରାପଡ଼ାରୁ ହରିଶଙ୍କରଙ୍କ ରିପୋର୍ଟ, ଆଜିର ଖବର।